ଆଜି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗର ପାର୍କ, ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ଯେଉଁଟାକି ଭଞ୍ଜନଗରରେ ଫେମସ୍। ତ ପ୍ରଥମେ ଏଠି ଟିକଟ୍ କାଟିଦେବା, ତାପରେ ଏଣ୍ଟ୍ରି କରିବା। ଏ ଦେଖନ୍ତୁ, ଟିକଟ୍ ପର୍ ପର୍ସନ୍ 10 ରୁପିସ୍। ଆଉ ଇଏ ହେଲା ଏଣ୍ଟ୍ରିଟା। ଚାଲନ୍ତୁ, ଭିତରେ ଗଲା ପରେ ସେ ସାଇଡ଼୍ଟା ଡ୍ୟାମ୍ ରହିଛି, ଏପଟେ ଗୋଟେ ଟାୱାର ରହିଛି, ଟାୱାରରୁ ଆମେ ଏନ୍ଜୟ କରିପାରିବା। ଏଇ ଯେଉଁ ତଳ ଏରିଆଟା ୱାଟର ଡ୍ୟାନ୍ସ ହେବ। ତ ଏ ଏରିଆଟା ମାନେ 7ଟା ବେଳେ କ୍ଲୋଜ୍ ହେଉଛି ଏଇଟା। ତ ଏଇଟା ଦେଖିବା ପାଇଁ ମଜା ଲାଗେ। ତ ଦେଖିବା ଆଜି ଦେଖିବା ପାଇଁ ମୌକା ମିଳୁଛି ନା ନାହିଁ। ଆଉ ପାଗ ଟିକେ ଠିକ୍ ନଥିଲା, ବର୍ଷା ହେଇଯାଇଛି ଶହେ ଶହେରେ। ମଝି ବାଟରେ କିଛି ସମୟ ରହିକି ପୁଣି ଥରେ ଆସିଲୁ। ଆଉ ତାପରେ ଟୟ ଟ୍ରେନ୍ ରହିଛି, ତାପରେ ବୋଟିଂ ସିଷ୍ଟମ୍ ମଧ୍ୟ ରହିଛି। ଆଉ ଦେଖନ୍ତୁ, ଲୋକ ଚାଲିବା ପାଇଁ ବୋଲିକିରି କେତେ ସୁନ୍ଦର ଏରିଆଟା ରହିଛି। ରୋସଲକୋଣ୍ଡା ଯେଉଁ ରହିଛି, ସେ ଭିତରେ ପଶିଲା ପରେ କିଛି ଏମିତି ଦେଖାଯାଉଛି। ୱେଟିଂ ଏରିଆ କିଛି ଏମିତି ରହିଛି। ପ୍ରବେଶ ନିଷେଧ, ଆର ସାଇଡ଼୍ ଗେଟ୍ ହେଇକିରି ପଶିବାକୁ ପଡ଼ିବ। ଆଉ ଦେଖନ୍ତୁ, ଟ୍ରେନ୍ କିଛି ଏମିତି ରହିଛି। ଏଇଟା ପୁରା ଏଇ ଯେଉଁ ଭିତର ଏରିଆ ଦେଖାଯାଉଛି, ଏ ଭିତର ଏରିଆର ରାଉଣ୍ଡ ହେଇକିରି ବୁଲିବ ସେ ବାଉଣ୍ଡ୍ରି ସାଇଡ଼୍ ସାଇଡ଼୍ ହେଇକିରି। ଏଇ ଏରିଆ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ବୋଟିଂ ଏରିଆଟା। ତ ଏଠି ଆରାମସେ ଆସି ବୋଟିଂ କରିହେବ। ଚାରି ଜଣଙ୍କ ପାଇଁ 40 ଟଙ୍କା ବୋଟିଂ କରିବା ପାଇଁ ସୁବିଧା ରହିଛି, 15 ମିନିଟ୍। ଆଉ ତ ଯାହା ବି ହଉ, ଭିତରେ ଯାଇକି ଏନ୍ଜୟ କରିହେବ। ଚାଲନ୍ତୁ, ଆମେ ଯଦି ସେଠି ବସି ପଡ଼ିବା ତ ଆଉ ବାକି ଜିନିଷ ଏକ୍ସପ୍ଲୋର କରିହେବନି। ଆପଣମାନେ ଆସିବେ, ଏଇ ଯେଉଁ ମାନେ ଗୋଟେ ବ୍ରିଜ୍ ଟାଇପ୍ ଅଛି, ଆସିଲା ପରେ ୱାଟର ୱାର୍ଲଡ ଅଛି, କିନ୍ତୁ ଏବେ ବନ୍ଦ ଅଛି। ତ କ'ଣ କାମ ଚାଲିଛି ନା କ'ଣ, 25/7/2025 ଠାରୁ ବନ୍ଦ ଅଛି। ସେ ଯେଉଁ ବୋଟିଂ ଏରିଆ ସାଇଡ଼୍ରେ ଯାଇଥିଲୁ, ଏବେ ଆମେ ପଳେଇ ଆସିଛୁ ଡ୍ୟାମ୍ ଏରିଆରେ। ତ ଏଇଟା ଗୋଟେ ବଡ଼ ଆକାରର ଡ୍ୟାମ୍ ପଡ଼ିଛି ଲମ୍ବା ହେଇକିରି। ତ ଏଇ ରୁଟ୍ ଦେଇକିରି ଆମେ ଉପରେ ଯିବା। ଆଉ ଚାଲନ୍ତୁ, ଯେତେବେଳେ ବି ଆପଣମାନେ ଆସୁଛନ୍ତି ତ ଇଭିନିଂରେ ଆସନ୍ତୁ, ମଜା ନେବେ। 6:45ରେ ୱାଟର ଡ୍ୟାନ୍ସ ଆରମ୍ଭ ହେଇଯାଉଛି, ତ ତାର ମଜା ନେଇ ହେବ। ଚାଲନ୍ତୁ, ତା ପୂର୍ବରୁ ଆମେ ପଳେଇ ଆସିବା ତଳେ, କାହିଁକିନା ସେଇ ମଜା ମଧ୍ୟ ନେବା ନା। ଧୀରେ ଧୀରେ ହେଇକିରି ଆମେ ପାହାଚ ହେଇକିରି ଉପରେ ଆସୁଛୁ। ଆଉ ଡ୍ୟାମ୍ ଉପରେ ଆସିଲା ପରେ ଡ୍ୟାମ୍ର ଲୁକ୍ କ'ଣ ଦେଖାଯାଉଛି ଆଉ ତଳ ଏରିଆ କେମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଉପରେ ଆସିଲା ପରେ ସୁକୁନ କିଛି ଅଲଗା ପ୍ରକାର ଲାଗୁଛି, ଶାନ୍ତି ଲାଗୁଛି, ହାୱା ଭଲ ଲାଗୁଛି ଏଠି। ଆଉ ବର୍ଷା ହେଇଯାଇଥିଲା ତ ପାଗଟା ଭଲ ଅଛି। ଏଇ ଯେଉଁ ଉପର ଟାୱାର ଦେଖାଯାଉଛି, ସେ ଉପରେ ଗଲା ପରେ ତଳ ଭ୍ୟୁଟା କିଛି ଅଲଗା ପ୍ରକାର ଦେଖାଯିବ। ତ ତା ପାଇଁ ଆମାଉଣ୍ଟ କିଛି ଲାଗୁଛି। ଏବେ ମୁଁ ଭାବୁଛି ଉପରେ ଗଲା ପରେ ସେ ଟାୱାରଟା ଅଛି, ତାପରେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତି ଅଛି, ତ ବଡ଼ ଆକାରରେ ବନେଇଛନ୍ତି, ସେଇଟା ମଧ୍ୟ ଆମେ ଦେଖିପାରିବା। ତ ମୁଁ ଭାବୁଛି ଏବେ ଗଲେ ହେବ ନା ନାହିଁ, କାହିଁକିନା ଏପଟେ ଟାଇମ୍ ମିସ୍ କରିଦେବା ୱାଟର ଡ୍ୟାନ୍ସର। ଲାଇଟ୍ ସବୁ ଅନ୍ ହେଇଗଲାଣି, ବାସ୍ ଏବେ ଆରମ୍ଭ ହେବ ଆଉ ମ୍ୟୁଜିକ୍ ସହିତ। ସମୟର ଅଭାବ, ତ ସବୁ ଜିନିଷ ଏକ୍ସପ୍ଲୋର କରିବାଟା ମୁସ୍କିଲ ହେଇଯିବ। ତାପରେ ମଧ୍ୟ ଟିକେ ହଡ଼ବଡ଼ରେ ଅଛୁ। ଏପଟେ ଏ ଏରିଆ ଦେଇକିରି ପାହାଚ କିଛି ଏମିତି ବନେଇଛନ୍ତି, ଏପଟେ ହେଇକିରି ଆମେ ଉପରେ ଯାଇପାରିବା। ଆଉ ଚାଲନ୍ତୁ, ଉପରେ ଯାଇକି ଫାଷ୍ଟ ପହଞ୍ଚିବା। ଏଇ ଦେଖନ୍ତୁ, ପାହାଡ଼ ଉପରେ ଆସିଲା ପରେ ତଳ ଭ୍ୟୁ କିଛି ଏଇ ପ୍ରକାର ଦେଖାଯାଉଛି। ଆଉ ଏଇ ଜିନିଷ ଇଭିନିଂ ଟାଇମ୍ରେ ଆସିବେ, ଦେଖନ୍ତୁ ଏତେ ଶାନ୍ତି ଲାଗିବ ଆପଣଙ୍କୁ, ସୁକୁନ। ପାହାଡ଼ ଚଢ଼ିକି ଆମେ ଆସିକି ପହଞ୍ଚିଗଲୁ। ସାମ୍ନାରେ ଦେବଦେବ ମହାଦେବ ବସିଛନ୍ତି, ଆଉ ନନ୍ଦୀଦେବ ଦେଖନ୍ତୁ ସାମ୍ନାରେ କେତେ ବଡ଼ ଆକାରରେ ବନେଇକି ରଖିଛନ୍ତି। ଓଭରଅଲ୍ ଭ୍ୟୁ କିଛି ଦେଖିଦିଅନ୍ତୁ ଆପଣମାନେ।
ଶ୍ରୀ ଶ୍ରୀ ବେଲେଶ୍ୱର ମହାଦେବ, ଉଚ୍ଚତା 61 ଫୁଟ, ସ୍ଥାପିତ ହୋଇଥିଲା 2013ରେ। ତ ଏଇନେ ମହାଦେବଙ୍କ ମନ୍ଦିର ଦର୍ଶନ ପରେ ଧୀରେ ଧୀରେ ହେଇକି ତଳେ ଆସୁଛୁ। ମହାଦେବଙ୍କ ଦର୍ଶନ ପରେ ଆପଣ ଏଇ ଯେଉଁ ଟାୱାର ଉପରେ ଯାଇକିରି, କେତେ ବଡ଼ ଆକାରରେ ଅଛି, ଏଇ ଟାୱାରରେ ଯାଇକି ଆପଣ ଟୋଟାଲ ତଳର ଭ୍ୟୁ ଆପଣ ନେଇପାରିବେ। ଏଇ ଯେଉଁ ଉପର ଟପ୍ ଯେଉଁ ଦେଖାଯାଉଛି, ସେଇଟା ରାଉଣ୍ଡିଂ ହେବ। ଦେଖନ୍ତୁ, ଏବେ ବୁଲୁଛି, ମୁଁ ଜୁମ୍ କରି ଦେଖାଇ ଦେଉଛି। ପର୍ ପର୍ସନ୍ 10 ରୁପିସ୍ ନେଉଛନ୍ତି। ୱାଟର ଡ୍ୟାନ୍ସ ଦେଖିବା ତ ସେ ହେଲା କଥା, ଟିକେ ଆମେ ଜଲ୍ଦବାଜିରେ ଅଛୁ, 10 ମିନିଟ୍ ଭିତରେ ବନ୍ଦ ହେଇଯିବ। ତ ଏପଟୁ ଗଲେ ମୋତେ ଲାଗୁଛି ପହଞ୍ଚି ପାରିବା ନା ନାହିଁ। ଏଇ ଦେଖନ୍ତୁ, ମ୍ୟୁଜିକ୍ ସହିତ ୱାଟର ଡ୍ୟାନ୍ସ ଆରମ୍ଭ ହେଇଯାଇଛି। ଆଉ ଏ ଭ୍ୟୁ ଦେଖିବା ପାଇଁ ଆମେ ଆସିଥିଲୁ। 6:45ରେ ଆରମ୍ଭ ହେଇଯିବ। ପରିଶ୍ରମର ଫଳ ମିଳିଥାଏ, ସେଥିପାଇଁ କୁହନ୍ତି। ଆମେ ଦୌଡ଼ି ଦୌଡ଼ିକି ଯେଉଁ ଆସିଲୁ, ନହେଲେ ଏସବୁ ଦେଖିବା ପାଇଁ ମିଳିନଥାନ୍ତା। ୱାଟର ଡ୍ୟାନ୍ସ ଦେଖନ୍ତୁ, କିଛି ଏ ପ୍ରକାର ଦେଖାଯାଉଛି। ଏଇ ମଜା ନେବା ପାଇଁ ସମସ୍ତେ ଆସିକି ଅପେକ୍ଷା କରିଥାନ୍ତି। 6:30ରେ, 6:45, ସରି, 6:45ରେ ଆରମ୍ଭ ହେଇଯାଏ, 10 ମିନିଟ୍ 15 ମିନିଟ୍ ପର୍ଯ୍ୟନ୍ତ ଚାଲେ। ଆଉ ୟାର ଏନ୍ଜୟ କିଛି ଅଲଗା ପ୍ରକାର, ଲାଇଟ୍ର ସହିତ ପାଣି ଯେଉଁ ୱାଟର ଡ୍ୟାନ୍ସ ଯେଉଁ ହୁଏ, ମଜା ଆସେ। ଓ ଗାଉଛି ମନ ଆଜି ଗାଉଛି, ଝୁମି ଝୁମି ଆଜି ଗାଉଛି। सच में भाई मजा आ गया वाटर डांस देख करके। ଉପରୁ ପାହାଡ଼ ଉପରୁ ଥିଲୁ, ଦୌଡ଼ି ଦୌଡ଼ିକି ଆସିଲୁ। ସେଥିପାଇଁ କୁହନ୍ତି ପରିଶ୍ରମର ଫଳ ମିଳେ। ଆଉ ଚାଲନ୍ତୁ ଏଇଠୁ ବାହାରିବା। ୱାଟର ଡ୍ୟାନ୍ସ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିକି ଥିଲେ। ଦେଖନ୍ତୁ କିଛି ଏଇ ପ୍ରକାର ଭିଡ଼। ଚାଲନ୍ତୁ, ବହୁତ ମଜା ଆସିଲା ଏଠୁ ବୁଲାବୁଲି କରିକି। ଆଉ ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।